ମୁଁ ଏମଡି ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ।
ଆଜି ଆପଣଙ୍କ ଡ୍ରାଇଭର ମହାସଂଘରୁ ଜଣେ ସଭ୍ୟ ସବୁଦିନ ପାଇଁ ଆଜି କ'ଣ କହିବେ?
ଏମିତିଆ ତ ସବୁଦିନ କେହି ନା କେହି ଆସି ବନ୍ଦ କରିଛନ୍ତି, ତାଙ୍କର ଡେଥ୍ ହେଉଛି। କିନ୍ତୁ ଏ ଯେଉଁ ଭାଇ ଆମର ମଣ୍ଟୁ ମଲ୍ଲିକ, ନିକିରାଇ ପଞ୍ଚାୟତର ଭାଇ ଡେଥ୍ କରିଛନ୍ତି, ତାଙ୍କର ଏଇଟା ସ୍ୱାଭାବିକ ମୃତ୍ୟୁ କହିଲେ ଚଳିବନି। କିଛି ଲୋକ, 4-5 ଜଣ ଲୋକ ତାଙ୍କୁ ମାରଧାର କରିକି ଇନ୍ଦୁପୁର ପୋଲ ଉପରୁ ତାଙ୍କୁ ଫୋପାଡ଼ି ଦେଇଥିଲେ। ସେଇଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଯାହା ଭାବିଥିଲୁ ତାଙ୍କୁ କିଛି ନ୍ୟାୟ ମିଳିବନି, କିନ୍ତୁ କେନ୍ଦ୍ରାପଡ଼ା ନିକିରାଇ ଥାନା ଯେଉଁ ଆଇସି ଅଛନ୍ତି ସଞ୍ଜୟ ସାର୍, ସେ ଯେତିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାଠୁ ଅଧିକା କାମ କରି ଦେଖେଇଛନ୍ତି। ସେ ଆସାମୀମାନଙ୍କୁ ଗିରଫ କରିଛନ୍ତି। ଏବେ ବି ଆମେ ଯାଇଥିଲୁ ସାର୍ଙ୍କ ପାଖକୁ, ସାର୍ ଆମକୁ କଥା ଦେଇଛନ୍ତି ଆମ ତରଫରୁ ଯାହା ବି ହେବ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
ଆପଣଙ୍କର ଆଜି
ଆମେ ବର୍ତ୍ତମାନ ଡ୍ରାଇଭର ସମାଜ, ଯେବେଠୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ହେଇଛି, ଯେଉଁ ପ୍ଲାଟଫର୍ମ ଆମକୁ ଆମର ପ୍ରିୟ ବଡ଼ ଭାଇ ଅଜୁ ଭାଇ ଦେଇଛନ୍ତି, ଆମେ ସଂଘରେ ଯେବେଠୁ ମିଶିଛୁ, ଯଦି ଆମ ଡ୍ରାଇଭରକୁ କିଏ ହାତ ବିଛେଇଲେ ଆମର ସେଠି ଗୋଟେ ଅଛି ଫୋନ୍ ଦ୍ୱାରା, ଗୋଟେ ଆମର ଅଛି ହ୍ୱାଟ୍ସଅପ୍ ଜରିଆ, ସେ ଜରିଆରେ ଆମେ ଗୋଟେ ପିନ୍ରେ ସେ ଅଲ୍ ଓଡ଼ିଶାର ଯେଉଁ କୋଣରେ ଆମର ଡ୍ରାଇଭର ରହିଛି, ଯଦି କିଏ ନାଲି ଆଖି ଦେଖେଇବ କି ତାକୁ ମାରଧାର କରିବ, ଗୋଟେ ପିନ୍ରେ ସେ ଜାଗାରେ ଆମର ଶହେ ଶହେ ଡ୍ରାଇଭର ଭାଇ ଠିଆ ହେଇଯିବେ। ସେଇ ଆଧାରକୁ ନେଇ ବର୍ତ୍ତମାନ ଆମେ ସେ ଭାଇଙ୍କ ଘରେ ଯାଇ ପହଞ୍ଚିବୁ, ମଣ୍ଟୁ ଭାଇଙ୍କ ଘରେ। ଆମେ ଯେତିକି ଆମ ଟଙ୍କା 2 ଟଙ୍କା କରି ଆମେ ଯେତିକି ଆମେ ଆଦାୟ କରିଛୁ, ତାଙ୍କ ଘରେ ସେ ପଇସା ଦେବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅମର ଅମର।
ଭାଇ, ତମର ଲଗାଅ ଭାଇ, ତମେ ନିଜେ ଲଗେଇନା ଭାଇ, ତମେ ନିଜେ।
ଚାଲ ଚାଲ।